ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ ଆଉ ସ୍ୱସ୍ତିକର ଆଜି ଥିଲା ମ୍ୟାଥ୍ ଏକ୍ଜାମ୍। ତ ଏଇଠି ଆକ୍ଚୁଆଲି ସେ ଆଜି ତାକୁ ଗେଟ୍ ନମ୍ବର 1ରେ ଛାଡ଼ୁଛି, କାହିଁକିନା ତା'ର ମ୍ୟାଡ଼ାମ୍ ହେଲା କହିଥିଲେ ଗୋଟେ ବୁକ୍ ଦେବା ପାଇଁ। ତ ସେ ମାନେ ଶାରଦା ମ୍ୟାମ୍, ଯିଏ ତା'ର ଷ୍ଟାଣ୍ଡାର୍ଡ଼ 1ର କ୍ଲାସ୍ ଟିଚର୍, ତ ସେଥିପାଇଁ ସିଏ କହିଲେ କି ମୁଁ ଏଇପଟେ ଯାଇକି ଦେଇଦେଇକି ଆସିବି। ତ ଛାଡ଼ିକି ଆସିଲା ପରେ କହିଥିଲେ କି ମାମା, ଗୋଟେ ଲିଫ୍ ଆଣିବ ତ ରଖିବ, ସେ ଡ୍ରାଏ ହେଇଗଲା ପରେ ଆମର ଡ୍ରାଏ ଲିଫ୍ର କ'ଣ ଗୋଟେ ଆକ୍ଟିଭିଟି ହେବ। ତାପରେ ମୁଁ ଏଇଠି ଶୁଖେଇ ଦେଇଥିଲି ସବୁ ଲୁଗାପଟା ସକାଳୁ, କାହିଁକିନା ଟିକେ ଖରା ହେଉଥିଲା। ଏସବୁ କାଲିର, କାଲି ସଫା ହେଇଥିଲା। ତ ଏଇଠି ଯେହେତୁ ଆଜି ଗୁରୁବାର ଥିଲା, ତ ସେଥିପାଇଁ ମୁଁ କିଛିଟା ଜହ୍ନି ଆଉ ପତ୍ର ନେଇଯାଇଥିଲି, ଇଏ ପତ୍ର, ଅନ୍ନପୂର୍ଣ୍ଣା ପତ୍ର। ତ ଏବେ ଚାଲିଲି ମୁଁ ରୋଷେଇ କଲେ ପୁଣି ଖାଇକି ଯିବେ, ମାନେ ହଜବେଣ୍ଡ ନେଇକି ଯିବେ। ଦେନ୍ କଲ୍ କରିଥିଲି ମମିକୁ, ଆଉ ମୋ ମମି ଯାଇଛି ମାମୁଁ ଘରକୁ, ମୁଁ ଅଲରେଡ଼ି ପହଞ୍ଚି ଗଲିଣି। ଯାଇକି ସେଇଠି ବ୍ରେକଫାଷ୍ଟ କରୁଛି। ପୁଅର ଆକ୍ଚୁଆଲି ଦେହ ଭଲ ନାହିଁ, ମାନେ ପୁଅ ଯେଉଁ ଖାଇଲା ଇଏ ହେଇକିରି। ତ ମମିକି ଆଉ ଥରେ କଲ୍ କଲି, କାହିଁକିନା କିଛି ଶୁଣାଯାଉନଥିଲା, ତ ସେଥିପାଇଁ। ତ ଏଇଠି ମୋ ମାଇଁ, ଇଏ ବଡ଼ ମାଇଁ, ତ ଦେଖିଥିବେ ମୋ ମାଇଁଙ୍କୁ। ତ ତାପରେ ସେଇଠି ମୋ ଆଈ ବି ବସିଛନ୍ତି। ଇଏ ମୋ ଆଈ। ଆଈଙ୍କୁ ଆକ୍ଚୁଆଲି ଆଉ ଶୁଣାଯାଉନି, ସେ ମାନେ କାନକୁ ତାଙ୍କୁ ଶୁଣା, ତାଙ୍କ ତଥାପି ସେ 82 ହେଇଗଲାଣି, ତାଙ୍କୁ ଏବେ ଆଉ ଟିକେ ଶୁଣାଯାଉନି, ମାନେ ଜୋରରେ କହିଲେ ହିଁ ଶୁଣାଯାଉଛି। ତ ଆପଣମାନେ ମୋ ଆଈଙ୍କୁ ଆଗରୁ ବି ଦେଖିଥିବେ, ମମି ଯେତେବେଳେ ଯାଇଥିଲା, କେବେ ଅଁଳା ନବମୀକୁ ଯାଇଥିଲା, ତ ସେବେ ବି ମୁଁ ଦେଖିପାରିବେ, ସେଇ ବ୍ଲଗ୍ରେ ବି ମୋ ଆଈ ଥିଲେ। କିନ୍ତୁ ମମି କୁହନ୍ତି କି ମୁଁ ଆଈଙ୍କ ଅପେକ୍ଷା ଅଜାଙ୍କୁ ବହୁତ ଭଲ ପାଏ, ମାନେ ଅଜା ମୋତେ ବହୁତ ଭଲ ପାଆନ୍ତି, ମୋତେ ଆଉ ମୋ ସାନ ମାଉସୀଙ୍କ ପୁଅକୁ ଆଉ ସିଲୁ ଭାଇଙ୍କୁ, ଆମ ଦୁଇ ଜଣ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣ, ମାନେ ସେ ଆମ ଦୁଇ ଜଣଙ୍କୁ ଅଜା ବହୁତ ଭଲ ପାଆନ୍ତି। ତ ମୋ ଅଜା ବହୁତ ଜଲ୍ଦି ଏକ୍ସପାୟାର୍ଡ଼ କରିଗଲେ। ମୁଁ ସେତେବେଳେ ପଢ଼ୁଥିଲି, ନାଇନ୍ଥ କ୍ଲାସ୍ରେ ବୋଧେ ପଢ଼ୁଥିଲି। ଅଜାଙ୍କର ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଥିଲା, ତ ଏମିତି ସୁଗାର ବି ଥିଲା, ତ ଏମିତିରେ ମୋର ଏତେ ମାନେ ପଢ଼ୁଥିଲି, ବଟ୍ ମୋର ଏତେ ମନେ ନାହିଁ ଠିକ୍ସେ କ'ଣ, ମାନେ ହଠାତ୍ କ'ଣ ହେଇଥିଲା ମନେ ନାହିଁ। ବଟ୍ ମୋତେ ମୋର ଅଜା ବହୁତ ପସନ୍ଦ ଥିଲେ। ତ ଆଈ ପଚାରୁଥିଲେ ଆଙ୍କ କଥା ଆଉ ବାବା ମାମାଙ୍କ କଥା ପଚାରୁଥିଲେ, ମାନେ ସିଏ କଥା କହୁଛନ୍ତି, ବଟ୍ ଆମେ କିଛି କହିଲେ ଟିକେ ଜୋର କହିଲେ ହିଁ ଶୁଣାଯାଉଛି ତାଙ୍କୁ, ଆଉ ନହେଲେ ଶୁଣିପାରୁନାହାନ୍ତି। ତାପରେ ଏଇଠି ମୋ ପୁଅ ସହିତ ବି କଥା ହେଲି। ପୁଅର ଆକ୍ଚୁଆଲି ପେଟ ଖରାପ ହେଇଯାଇଛି, ମାନେ କାଲି ସେ ମାଛ ଖାଇକି ଆସିଲା। ତାପରେ ମାମା ଯେଉଁ ଆଣିଥିଲେ ଛଣାଛଣି, ତାକୁ ଟିକେ ଦେଇଦେଲି। ତାପରେ ଗୁପଚୁପ୍ ଖାଇଦେଲା। ପୁଣି ମମି ମାଛ ରଖିଥିଲା, ଗଲା ଖାଇଦେଲା। ତାର ଏବେ ଆଉ ଏତେ ଅଭ୍ୟାସ ନାହିଁ ଖାଇବାର, ତ ଯେହେତୁ ଖାଇଦେଲା, ତ ସେଥିପାଇଁ ତା ପେଟ ଟିକେ ଭଲ ଲାଗୁନି। ତ ଏମିତି ତା ସହିତ ଟିକେ କଥା ହେଲି। ତା ସହିତ କଥା ହେଇକି ମାନେ ମୋ ଭିଡ଼ିଓଟାକୁ ଏପଟ ସେପଟ ଏପଟ ସେପଟ ଏମିତି କରୁଥିଲି। ମାନେ ମୋତେ ଏମିତି ଭଲ ଲାଗେ କଲାବେଳେ। ତ ସେ ବ୍ରେକଫାଷ୍ଟ କରିକି ତା'ର ମାନେ ବ୍ରେକଫାଷ୍ଟ କରିନଥିଲା, କିଛି ତ ଖାଇନଥିଲା। ତ ମାଇଁ କ'ଣ ବ୍ରେକଫାଷ୍ଟ କରିଥିଲେ, ବନେଇଥିଲେ, ଯାଇକି ଖାଇଛି। ତ ମୁଁ କହିଲି ତ ଏମିତି ଅନେଇଥାଉ, ଏମିତି କରିବି, କିନ୍ତୁ ଅନେଇଛି ଏମିତି ଗଲାବେଳକୁ ଯେଉଁ ଜାଗାରେ ଟଚ୍ କରିଛି, ତ ସେଇ ଜାଗାରେ ଗୋଟେ ଡଟ୍ ଆସିଛି। ମୋ ମନଟା ଦୁଃଖ ହେଇଗଲା, ଖରାପ ହେଇଗଲା ଭିଡ଼ିଓଟା ବୋଲି, ଯେହେତୁ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ଥିଲା, ତ ସେଇଥିପାଇଁ। ଆଉ ଯଦି ଫୋନ୍ଟା ମୁଁ ଧରିବି, ତାହେଲେ ସାମ୍ନାରେ ଫୋନ୍ଟା ପଳେଇ ଆସିବ। ମୁଁ କିନ୍ତୁ ଭିଡ଼ିଓ ମାନେ କଲାବେଳେ ତ ମୋତେ ଏଇ ଡଟ୍ଟା ଜଣାପଡ଼ୁନଥିଲା, ବଟ୍ ପରେ ଯେତେବେଳେ ମୁଁ ସେ ଭିଡ଼ିଓଟା ଦେଖିଲି, ପୁରା ଏମିତି ଡଟ୍ ଡଟ୍ ଆସିଲା। ତ ମୁଁ ସେଥିପାଇଁ ମୁଁ କହିଲି, କ'ଣ ପୁଅ ଗୋଟେ ଡଟ୍ ଡଟ୍ ଆସୁଛି? ତାପରେ ପୁଅ କହିଲା, ନାଇଁ, ସେଇଟା ତୁ ଟଚ୍ କରୁଛୁ, ସେଥିପାଇଁ ସେ ଟଚ୍ ଜାଗାଟା। ତାପରେ ଆଉ ଥରେ ଟ୍ରାଏ କଲି, ସେମ୍ ଆସିଲା। ତ ମୁଁ କହିଲି, ହଁ, ଏମିତି ହିଁ ହେଉଛି। ତ ମୋତେ ଆକ୍ଚୁଆଲି ଗୋଟେ ମାନେ ଭଲ ଭିଡ଼ିଓ ଦରକାର ଥିଲା, ସେଇଟା ହେଉନଥିଲା। ତ ମୁଁ ତାକୁ କହିଲି, ରହିଯା, ମୁଁ ବାହାରକୁ ଯାଏ, ବାହାରକୁ ଗଲେ ଭଲସେ ହେବ। ମାନେ ସ୍ପେଶାଲ୍ ଭିଡ଼ିଓ କରିବି ବୋଲି ବାହାରକୁ ଆସିଲି ବାଲକୋନିକି। ମୁଁ କହିଲି, କାଳେ ବାଲକୋନିକୁ ଟଚ୍ କଲେ ତା'ର ମାନେ ଇଏଟା ଦେଖାଯିବନି। ତ ଏଇଠି ଷ୍ଟାଇଲ୍ ମାରୁଥିଲି, କିନ୍ତୁ ସେ ଏବେ ବି ସେମିତି ହେଲା। ଟଚ୍ଟା ଯେଉଁଠି କରିବ ସେଇଟା ଗୋଟେ, ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂ, ସେଥିପାଇଁ ମାନେ ସେ ଜାଗାଟା ଗୋଟେ ଲାଇଟ୍ ଭଳିଆ ପଡ଼ୁଥିଲା ସର୍କଲ୍ ହେଇକି। ଏମିତି ଯେଉଁ ଚଲେଇଥିଲୁ ଆମେ ଭାଇ ଭଉଣୀ ଦୁଇ ଜଣ ମିଶିକି, ଆଉ ମୁଁ ତାର ଏମିତି କରିଥିଲି। ତାପରେ ମୁଁ କହିଲି, ହଉ ଧନ, ତୁ ରେଷ୍ଟ ନେ। ତାପରେ ଫୋନ୍ ରଖିଦେଲି। ତ ଏଇଠି ମମି ଆଣିଥିଲା ଆରିସା ପିଠା। ମୋତେ ଆକ୍ଚୁଆଲି ଆରିସା ଭଲ ଲାଗେନି। ଭଲ ଲାଗେନି କାହିଁକି? କାହିଁକିନା ଏଇଟା ହେଉଛି ପୁରା ଶୁଖିଲା ଶୁଖିଲା ଲାଗେ, ସେଇଥିପାଇଁ। ତ ଆଜି ବାବା ମାମା ଯାଇଛନ୍ତି ଆଖି ଦେଖିବା ପାଇଁ ମାମାଙ୍କର। ମାମାଙ୍କର ଆଖିରେ ଗୋଟେ ଏମିତି ଡ୍ରପ୍ ଟାଇପ୍ର ଗୋଟେ କ'ଣ ଲାଗୁଛି। ତ ମାମାଙ୍କର ଯେହେତୁ ସୁଗାର ଅଛି, ତ ମାମା ସେଥିପାଇଁ ଭାବୁଛନ୍ତି ମେ ବି କିଛି ସେଥିପାଇଁ ପ୍ରୋବ୍ଲେମ୍ ହେବ, କ'ଣ ହେବ। ତ ଯାଇଛନ୍ତି ଦେଖିବା ପାଇଁ, ତ ଦେଖିକି ଆସିବେ। ତ ମୁଁ ଏଇଠି ଗୋଟେ ବାଇଟ୍ ନେଲି ଆଉ ବହୁତ ଶୁଖିଲା ଲାଗୁଥିଲା। ମାମା କେବେଠୁ, ମାନେ ମାମା ବି ସେଇଠୁ ହିଁ ଆଣିଥିଲେ ଗୋଟେ ପ୍ୟାକେଟ୍, ମୋତେ କହୁଥିଲେ ଖାଇବା ପାଇଁ, ମୋତେ କିନ୍ତୁ ଭଲ ଲାଗୁନଥିଲା। ମୁଁ କାହିଁକିନା ହଜବେଣ୍ଡ ଖାଉଥିଲେ, ମୁଁ ଦେଖିଥିଲି, ତ ବିଲକୁଲ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଖାଉନଥିଲି। ତ ଏବେ ଆଣିଦେଲି ସିନା, ତାକୁ କେମିତି ଖାଇବି? ତ ଏଇ ଚକୋଲେଟ୍ ଗୁଡ଼ା ମାମା ତାଙ୍କର ଆଣିଥିଲେ, କିଏ କେଉଁ ଆଣ୍ଟି ଗୋଟେ ଯାଇଥିଲେ ବାହାରକୁ, ସେ ନେଇକି ଆସିଥିଲେ। ତ ମାମା ଏତେ ସାରା ଚକୋଲେଟ୍ ଆଣିଥିଲେ, ଆହୁରି ପୁଅକୁ ବି ଦେଇ ଦେଇଛନ୍ତି। ମୁଁ କହିଲି, କାହିଁ ନେଇକି ଆସୁଥିଲା, ଆମର କିଏ ଖାଇବ, ଇଏ ତ ଖାଉନାହାନ୍ତି। ତାପରେ ଆଜି ଆମ ରୋଷେଇ ଦେଖନ୍ତୁ, ଅରୁଆ ଭାତ, ଡାଲମା, ଆମ୍ବ, କାକୁଡ଼ି ଭର୍ତ୍ତା, ଭଜା, ଏମିତି ସବୁ ହେଇଥିଲା ଆଜି। ତାପରେ ଟାଇମ୍ ହେଇଗଲା, ମୁଁ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଯେହେତୁ ବର୍ଷା ହେଉନି, ମୁଁ ଖୁସି। ବର୍ଷା ହେଲା ମାନେ ମୋ ମୁଣ୍ଡ ବିନ୍ଧିଲା। ତ ଏଠି ସୁଶୀ ସାର୍ଙ୍କର କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ତାଙ୍କର ମାନେ ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ନାହିଁ, ଛୁଟି କାଲି, କାହିଁକିନା ଯେହେତୁ ବର୍ଷା ମାନେ ବନ୍ୟା ପାଇଁ ଛୁଟି ଦେଇ ଦେଇଛନ୍ତି। ତାପରେ ମୁଁ ବ୍ଲିଙ୍କିଟ୍ରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ତ ସେଇଟା ଆସି ପହଞ୍ଚିଗଲା। ତ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି ଦେଖୁଛି। ତ ଆକ୍ଚୁଆଲି ସୁସ୍ତି ପାଇଁ ମୁଁ କେବେ ବର୍ଗର କରିନି, ତ ଫାର୍ଷ୍ଟ ଟାଇମ୍ ଆଜି ବର୍ଗର କରିବି ବୋଲି ମଗେଇଥିଲି। ଆଉ ବୁଟ ଡାଲି ମଗେଇଥିଲି, ନାଲି ବୁଟ ମଗେଇଥିଲି, ଆଉ ଗୋଟେ ଦହି ପ୍ୟାକେଟ୍ ଦରକାର ଥିଲା, ଦହି ପ୍ୟାକେଟ୍ ମଗେଇଥିଲି। ଆଉ ସରି, ମୁଁ ଭୁଲ କହିଦେଲି, ମୁଁ ବ୍ଲିଙ୍କିଟ୍ରୁ ନୁହେଁ, ମୁଁ ସ୍ୱିଗିରୁ ମଗେଇଥିଲି। ଆଉ ସେଥିରେ ମୋତେ 1 ରୁପିଜ୍ର ମିଳିଥିଲା କ୍ୟାପ୍ସିକମ୍। ଆକ୍ଚୁଆଲି କାଲି ମୋର ପ୍ଲାନ୍ ଥିଲା କି ମୁଁ ବନେଇବି ବୋଲି ବିରିୟାନୀ, କିନ୍ତୁ ତାପରେ ମାଇଣ୍ଡ ଚେଞ୍ଜ କରିଦେଲି। ଦେଖିବା, ଯଦି ପୁଅର ମାନେ ପେଟ ଭଲ ଥିବ ତାହେଲେ ଦେଖିବା, କାହିଁକିନା ସେ ସଟରଡେ ଆସିବ ଘରକୁ, ସଣ୍ଡେ ଯିବ, ତ ସେଥିପାଇଁ। ତାପରେ ହଜବେଣ୍ଡ ପଳାଇ ଆସିଲେ ଆଉ ତାଙ୍କୁ ଦେଇ ଦେଇଥିଲି ଗାଡ଼ି ଚାବି, ସେ ମାନେ ଗାଡ଼ି ଚାବି, ସରି, ଘର ଚାବି। ତ ସେ ତାଙ୍କର ଗେଟ୍ ଖୋଲିକି ଆସିବେ। ତ ଏବେ ମୁଁ ଚାଲିଲି ଶୋଇ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ଆପଣମାନେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ।